ପବନ ଗତି ଅନୁସାରେ ମାଡ଼ି ଚାଲିଛନ୍ତି ପଙ୍ଗପାଳ। ଆସନ୍ତା ସପ୍ତାହରେ ବିହାର ଏବଂ ଓଡ଼ିଶାରେ ପହଞ୍ଚି ପାରନ୍ତି ପଙ୍ଗପାଳ ଦଳ। ସତର୍କ କରାଇଲା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ପଶ୍ଚିମ ବାୟୁ ପ୍ରବାହ ସହିତ ଓଡ଼ିଶା ମୁହାଁ ହେଉଛନ୍ତି ପ୍ରବାସୀ ପତଙ୍ଗ। କୃଷି କ୍ଷେତ୍ରରେ ପୁଞ୍ଜିନିବେଶକୁ ବ୍ୟାପକ କରିବା ପାଇଁ ରାସ୍ତା ଖୋଲିଲେ ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ଚାଷ ପାଇଁ ଆସିଲା ଅର୍ଡିନାନ୍ସ। ବଡ଼ ବଡ଼ ଉଦ୍ୟୋଗୀଙ୍କୁ ଆକର୍ଷିତ କରିବା ପାଇଁ ସରକାରଙ୍କର ଯୋଜନା। କରୋନା ସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଖର୍ଚ୍ଚ ହେବ 17,000 କୋଟି। ଗ୍ରାମାଞ୍ଚଳରେ ଜୀବିକା ସୃଷ୍ଟି କରିବା ଲକ୍ଷ୍ୟ। କୃଷି କ୍ଷେତ୍ରରେ ଖର୍ଚ୍ଚ ହେବ 200 କୋଟି। ଉପକୃତ ହେବେ 24,50,000 ଚାଷୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ। ଟାଟା ପାୱାର ହାତକୁ ଗଲା ସେସୁର ମାଲିକାନା। 178 କୋଟି 5 ଲକ୍ଷ ଟଙ୍କାରେ ସେସୁର 51% ଅଂଶଧନ ବିକ୍ରି। ଗ୍ରିଡକୋ ପାଖରେ ରହିବ 49% ଅଂଶଧନ। ଟାଟା ପାୱାରକୁ 25 ବର୍ଷିଆ ଲାଇସେନ୍ସ ଦେଇଛି ଓଇଆରସି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ପାଇଁ ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ସେପଟେ ଚାଲିଲା ରାଜନୈତିକ ବୟାନବାଜି। ପିସିସି ସଭାପତି କହିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କୁ ମନେ ପଡ଼ିଲେ ବିରୋଧୀ। ବିଜେପି ନେତା ବିଜୟ କଲେ କଟାକ୍ଷ। କରୋନା ପାଇଁ ସରକାରଙ୍କର ସହାୟତା ଦାବି କରିଥିଲେ ଯାତ୍ରା କଳାକାର। କହିଥିଲେ, ଦୁର୍ଦିନରେ କାଟୁଛନ୍ତି ଦିନ। ଆଜି ଖଣ୍ଡନ କଲେ ଯାତ୍ରା ମାଲିକ ସଂଘ। ବୈଠକ ପରେ କହିଲେ, ସବୁ କଳାକାରଙ୍କୁ ମିଳିଛି ପ୍ରାପ୍ୟ। ଆଗାମୀ ବର୍ଷ ପାଇଁ ମଧ୍ୟ ଦିଆଯାଉଛି ଅଗ୍ରିମ। ନୂଆ ନିର୍ମାଣ ପାଇଁ ଚାଲିଲା ବୁଲଡୋଜର। ଆଜିଠୁ ପୁଣି ଆରମ୍ଭ ହେଲା ଶ୍ରୀ ଜଗନ୍ନାଥ ମନ୍ଦିର ଐତିହ୍ୟ କାମ। ଭାଙ୍ଗିଲା ପୁରୀର ସାନଛତା ମଠ। ସେପଟେ ଲିଙ୍ଗରାଜ ମନ୍ଦିର ପଶ୍ଚିମ ପଟରେ ଉଚ୍ଛେଦ କଲା ବିଏମ୍ସି।